ଋତୁ ପରିବର୍ତ୍ତନ ହେଲେ ମାଟିରୁ ଆକାଶ ସବୁ ପରିବର୍ତ୍ତନ ହେଇଯାଏ। ଋତୁରାଜ ବସନ୍ତ ଆସେ, ବସନ୍ତ ଆସିଲେ ମଳୟ ଆସେ। ପତ୍ରଝରା ଗଛରେ ପତ୍ର କଅଁଳେ, ଫୁଲ ଫୁଟେ, କଢ଼ ଧରେ, ଫଳ ଫଳେ, ସବୁଆଡ଼େ ଖାଲି ଖୁସିର ମାହୋଲ। ହେଲେ ମୋ ଜୀବନ ଋତୁଚକ୍ର ପରିବର୍ତ୍ତନ ନାହିଁ। ବସନ୍ତ ଆସିନି କି ମଳୟ ବି ଆସିବନି। ଏ ଋତୁ, ଏ ବସନ୍ତ, ଏ ମଳୟ, ତମେ ସମସ୍ତେ କେହି ମୋ ଜୀବନକୁ ଆସନି, ମୋ ସମୀକ୍ଷା ଜୀବନକୁ ଆସ। ମୋ ସମୀକ୍ଷା ଟିକେ ମନ ଖୋଲି ହସୁ, ଖୁସିର ହସ ହସୁ।
ମୋ ଜୀବନରେ ଆଉ ହସ ନାହିଁ, ଅଛି କେବଳ ପ୍ରାଶ୍ଚିତ। ସେ ପ୍ରାଶ୍ଚିତର ଦଣ୍ଡ କ'ଣ ହବ ମୁଁ ଜାଣିନି,
କିନ୍ତୁ ଜଗା ପରିବର୍ତ୍ତନ ହବ। ମୋର ବିଶ୍ୱାସ ଜଗା ନିଶ୍ଚୟ ଆସିବ।
ସେ ବିଶ୍ୱାସ ଭରସା ମୋର ଆଉ ନାହିଁ। ପିଲାଟାକୁ ଜନ୍ମ ଦେଇ ସାରିବା ପରେ ମୁଁ ତମ ହାତରେ ଟେକିଦେବି। ଲିସା ଭାଉଜକୁ ମୁଁ ତମ ପାଖକୁ ଫେରେଇ ଆଣିବି।
ନିଶା ମୋ ସ୍ତ୍ରୀ, ସେ ପୁଣି ମୋ ପାଖକୁ ଫେରିବ?
ହଁ ଭାଇ।
ଏ ସମୀକ୍ଷା, କେବେ ଶୁଣିଛ, କେବେ ଦେଖିଛ ନଦୀ କେବେ ପଛକୁ ଫେରେ?
ସେ ନଦୀକୁ ମୁଁ ଫେରେଇ ଆଣିବି,
କିନ୍ତୁ ଜଗା ନିଶ୍ଚୟ ଫେରିବ। ତମ ଦୁହିଁଙ୍କ ମିଳନ ଦେଖିଲେ ମୋ ଆତ୍ମା ଶାନ୍ତି ପାଇବ। ହଁ, ମୁଁ ବହୁତ ଖୁସି ହେବି।
ସେ କଥା ଛାଡ଼, ନିଅ ମେଡିସିନଟା ଖାଇଦିଅ।
ରାତି ଅନେକ ହେଲାଣି, ଯା ଶୋଇବ ଯା।
ଦିଦି।
କୁଆଡ଼େ ଆସିଛୁ? କେତେ କଥା ଭାବିକି ଆସିଛୁ କହିବୁ ବୋଲି।
ନାଇଁ ଦିଦି, ତତେ ମୁଁ ଆଜି କିଛି କହିବିନି।
ତାହେଲେ କୁଆଡ଼େ ଆସିଛୁ?
କାଲି ଆୟୁଷଙ୍କ ସହିତ ମୋ ଏନଗେଜମେଣ୍ଟ।
ମୁଁ ଠାକୁରଙ୍କୁ ଡାକୁଛି, ତୋ ଏଙ୍ଗେଜମେଣ୍ଟ ବଡ଼ ଧୁମଧାମରେ ହେଇଯାଉ, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଆଶୀର୍ବାଦ ଦେଇ ତୁ ତୋ କର୍ତ୍ତବ୍ୟକୁ ଶେଷ କରିଦେ ନା ଦିଦି।
ତାହେଲେ କ'ଣ ଚାହୁଁଛୁ ତୁ?
ତୁ ମୋ ଏନଗେଜମେଣ୍ଟକୁ ଯିବୁ?
ନା।
ମନା କରନା ଦିଦି, ପିଲାଟି ଦିନରୁ ମୁଁ ତୋ ହାତ ଧରି ବାଟ ଚାଲିବା ଶିଖିଛି। ତୁ ମୋ ବଡ଼ ଭଉଣୀ ନଥିଲୁ, ତୁ ମୋ ମା ଥିଲୁ। ମୋ ଖୁସି ପାଇଁ ତୁ ବାବାଙ୍କ ସହିତ କେତେ ଝଗଡ଼ା କରିଛୁ। ମୁଁ ସତ କହୁଛି ଦିଦି, ମୋର ଏତେ ବଡ଼ ଖୁସିରେ ତୁ ଯଦି ସାମିଲ ହବୁ ତାହେଲେ ମୁଁ ଏ ଏନଗେଜମେଣ୍ଟକୁ ବନ୍ଦ କରିଦେବି।
ବନ୍ଦ କରିଦେ, ମୋ ପାଇଁ କିଛି ବି ଫରକ ପଡ଼ିବନି।
ଦିଦି, ତତେ ମୋ ରାଣ, ତୁ ଯିବୁ।
ପ୍ରଶ୍ନ ଉଠୁନି।
କାହିଁକି ଯିବନି ତମେ?
କୌଣସି ପରିସ୍ଥିତିରେ ମୁଁ ଯାଇପାରିବିନି।
ଏ ଦିଦି, ସେଦିନ ତୋ ଭବିଷ୍ୟତ କଥା ଚିନ୍ତା କରି ମୁଁ ତତେ କେତେ କଥା କହି ଗାଳି କରିଥିଲି। ସବୁ ରାଗ ଅଭିମାନକୁ ଭୁଲି ଯା, ମୋ କଥା ରଖ। ମୋ ଏନଗେଜମେଣ୍ଟରେ ମୋର ସବୁଠୁ ବଡ଼ ଖୁସି ହେଉଛୁ ତୁ।
କୌଣସି ପରିସ୍ଥିତିରେ ବି ଏ ସମୀକ୍ଷାର ପାଦ ପଛକୁ ଫେରିବନି।
ସମୀକ୍ଷା, ସମୀକ୍ଷା, ମୋ କଥା ଟିକେ ଶୁଣ। ସମୀକ୍ଷା, ସମୀକ୍ଷା, ତମକୁ ମୋ ନିୟମ। ସମୀକ୍ଷା, ତତେ ତ ମାନସ ଭାଇର ନିୟମ।
ଯେତେ ଚେଷ୍ଟା କଲେ ବି ତୋ ସତଟାକୁ ଲୁଚେଇ ପାରିବୁନି ଦିଦି। ମାନସ ଭାଇ ତୋ ସ୍ୱାମୀ ନୁହନ୍ତି।
ନାଇଁ, ମାନସ ମୋ ସ୍ୱାମୀ।
ମାନସ ଭାଇ ତୋ ସଂସାରକୁ ଜଗିଥିବା ଗୋଟେ ପାଳ ଭୂତ। ସତ କହ ଦିଦି, ତୋ ସ୍ୱାମୀ କିଏ? ତୋ ମଥାର ସିନ୍ଦୁର କୋଉ ସ୍ୱାମୀର? ତୋ ପେଟରେ ବଢୁଥିବା ଛୁଆର ବାପା କିଏ?
ମୁଁ ସତ କହୁଛି, ମାନସ ହଉଛନ୍ତି ମୋ ସ୍ୱାମୀ।
ସତ କହ ଦିଦି, ତୋ ସ୍ୱାମୀ ମାନସ ଭାଇ ନା ଆଉ କିଏ? ସତ କହ ଦିଦି, ତତେ ମୋ ନିୟମ।
ମୁଁ କହୁଛି ଶୁଣ, ସମୀକ୍ଷାର ସ୍ୱାମୀ ଜଗା।
ଜଗା?
ହଁ, ଜଗା।
ମୁଁ ସେ ଜଗାକୁ ଖୋଜି ବାହାର କରିବି, ବାବାଙ୍କୁ ଏ ଦୁନିଆକୁ ସମସ୍ତଙ୍କୁ ଦେଖେଇଦେବି ମୋ ଦିଦିର ସ୍ୱାମୀ ଜଗା। ଏ ଦିଦି, ସେ ଜଗା ଯେମିତି ତୋ ଜୀବନକୁ ବର୍ବାଦ କରିଦେଇଛି, ମୁଁ ସେମିତି ତା ଜୀବନକୁ ବର୍ବାଦ କରିଦେବି।
ଆଇଲୋ। ମୋ କଥା ଟିକେ ଶୁଣ।
ବର୍ବାଦ କରିଦେବି ମୁଁ।
ଆରେ ପ୍ରତୀକ୍ଷା, ଆରେ ଶୁଣିଯା, ମୋ କଥା ଟିକେ ଶୁଣିଯା, ସେ ଭୁଲ କର ନା। ମାନସ ଭାଇ, କଣ ଦରକାର ଥିଲା ସତ କଥା କହିଦେବାକୁ?
ଏ ସମୀକ୍ଷା, ଆକାଶରୁ ମେଘ ଖସୁଛି ମାନେ ପବନ ସେ ମେଘକୁ ଯେତେ ଜୋରରେ ଉଡ଼େଇ ଦେଲେ ବି ସେ କୋଉଠି ନା କୋଉଠି ନିଶ୍ଚୟ ମାଟି ଛୁଇଁବ।
ସେ ମୁଁ ଏବେ କଣ କରିବି?
ତମକୁ ପ୍ରତୀକ୍ଷାର ଏନଗେଜମେଣ୍ଟକୁ ଯିବାକୁ ପଡ଼ିବ।
ଠିକ ଅଛି, ମୁଁ ତ ଯିବି, ହେଲେ ମୁଁ ଏକା ଯିବିନି।
ଓ?
ତମକୁ ସାଥିରେ ନେଇକି ଯିବି।
ଓକେ। ଋତୁ ପରିବର୍ତ୍ତନ ହେଲେ ମାଟିରୁ ଆକାଶ ସବୁ ପରିବର୍ତ୍ତନ ହେଇଯାଏ। ଋତୁରାଜ ବସନ୍ତ ଆସେ, ବସନ୍ତ ଆସିଲେ ମଳୟ ଆସେ। ପତ୍ରଝରା ଗଛରେ ପତ୍ର କଅଁଳେ, ଫୁଲ ଫୁଟେ, କଢ଼ ଧରେ, ଫଳ ଫଳେ, ସବୁଆଡ଼େ ଖାଲି ଖୁସିର ମାହୋଲ। ହେଲେ ମୋ ଜୀବନ ଋତୁଚକ୍ର ପରିବର୍ତ୍ତନ ନାହିଁ। ବସନ୍ତ ଆସିନି କି ମଳୟ ବି ଆସିବନି। ଏ ଋତୁ, ଏ ବସନ୍ତ, ଏ ମଳୟ, ତମେ ସମସ୍ତେ କେହି ମୋ ଜୀବନକୁ ଆସନି, ମୋ ସମୀକ୍ଷା ଜୀବନକୁ ଆସ। ମୋ ସମୀକ୍ଷା ଟିକେ ମନ ଖୋଲି ହସୁ, ଖୁସିର ହସ ହସୁ।
ମୋ ଜୀବନରେ ଆଉ ହସ ନାହିଁ, ଅଛି କେବଳ ପ୍ରାଶ୍ଚିତ। ସେ ପ୍ରାଶ୍ଚିତର ଦଣ୍ଡ କ'ଣ ହବ ମୁଁ ଜାଣିନି,
କିନ୍ତୁ ଜଗା ପରିବର୍ତ୍ତନ ହବ। ମୋର ବିଶ୍ୱାସ ଜଗା ନିଶ୍ଚୟ ଆସିବ।
ସେ ବିଶ୍ୱାସ ଭରସା ମୋର ଆଉ ନାହିଁ। ପିଲାଟାକୁ ଜନ୍ମ ଦେଇ ସାରିବା ପରେ ମୁଁ ତମ ହାତରେ ଟେକିଦେବି ଲିସା ଭାଉଜକୁ, ମୁଁ ତମ ପାଖକୁ ଫେରେଇ ଆଣିବି।
ନିଶା ମୋ ସ୍ତ୍ରୀ, ସେ ପୁଣି ମୋ ପାଖକୁ ଫେରିବ?
ହଁ ଭାଇ।
ଏ ସମୀକ୍ଷା, କେବେ ଶୁଣିଛ, କେବେ ଦେଖିଛ ନଦୀ କେବେ ପଛକୁ ଫେରେ?
ସେ ନଦୀକୁ ମୁଁ ଫେରେଇ ଆଣିବି,
କିନ୍ତୁ ଜଗା ନିଶ୍ଚୟ ଫେରିବ। ତମ ଦୁହିଁଙ୍କ ମିଳନ ଦେଖିଲେ ମୋ ଆତ୍ମା ଶାନ୍ତି ପାଇବ। ହଁ, ମୁଁ ବହୁତ ଖୁସି ହେବି।
ସେ କଥା ଛାଡ଼, ନିଅ ମେଡିସିନଟା ଖାଇଦିଅ।
ରାତି ଅନେକ ହେଲାଣି, ଯା ଶୋଇବ ଯା।
ଦିଦି।
କୁଆଡ଼େ ଆସିଛୁ? କେତେ କଥା ଭାବିକି ଆସିଛୁ କହିବୁ ବୋଲି।
ନାଇଁ ଦିଦି, ତତେ ମୁଁ ଆଜି କିଛି କହିବିନି।
ତାହେଲେ କୁଆଡ଼େ ଆସିଛୁ?
କାଲି ଆୟୁଷଙ୍କ ସହିତ ମୋ ଏନଗେଜମେଣ୍ଟ।
ମୁଁ ଠାକୁରଙ୍କୁ ଡାକୁଛି, ତୋ ଏଙ୍ଗେଜମେଣ୍ଟ ବଡ଼ ଧୁମଧାମରେ ହେଇଯାଉ, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଆଶୀର୍ବାଦ ଦେଇ ତୁ ତୋ କର୍ତ୍ତବ୍ୟକୁ ଶେଷ କରିଦେ ନା ଦିଦି।
ତାହେଲେ କ'ଣ ଚାହୁଁଛୁ ତୁ?
ତୁ ମୋ ଏନଗେଜମେଣ୍ଟକୁ ଯିବୁ?
ନା।
ମନା କରନା ଦିଦି, ପିଲାଟି ଦିନରୁ ମୁଁ ତୋ ହାତ ଧରି ବାଟ ଚାଲିବା ଶିଖିଛି। ତୁ ମୋ ବଡ଼ ଭଉଣୀ ନଥିଲୁ, ତୁ ମୋ ମା ଥିଲୁ। ମୋ ଖୁସି ପାଇଁ ତୁ ବାବାଙ୍କ ସହିତ କେତେ ଝଗଡ଼ା କରିଛୁ। ମୁଁ ସତ କହୁଛି ଦିଦି, ମୋର ଏତେ ବଡ଼ ଖୁସିରେ ତୁ ଯଦି ସାମିଲ ହବୁ, ତାହେଲେ ମୁଁ ଏ ଏନଗେଜମେଣ୍ଟକୁ ବନ୍ଦ କରିଦେବି।
ବନ୍ଦ କରିଦେ, ମୋ ପାଇଁ କିଛି ବି ଫରକ ପଡ଼ିବନି।
ଦିଦି, ତତେ ମୋ ରାଣ, ତୁ ଯିବୁ।
ପ୍ରଶ୍ନ ଉଠୁନି।
କାହିଁକି ଯିବନି ତମେ?
କୌଣସି ପରିସ୍ଥିତିରେ ମୁଁ ଯାଇପାରିବିନି।
ଏ ଦିଦି, ସେଦିନ ତୋ ଭବିଷ୍ୟତ କଥା ଚିନ୍ତା କରି ମୁଁ ତୋତେ କେତେ କଥା କହି ଗାଳି କରିଥିଲି। ସବୁ ରାଗ ଅଭିମାନକୁ ଭୁଲିଯା, ମୋ କଥା ରଖ। ମୋ ଏନଗେଜମେଣ୍ଟରେ ମୋର ସବୁଠୁ ବଡ଼ ଖୁସି ହେଉଛୁ ତୁ।
କୌଣସି ପରିସ୍ଥିତିରେ ବି ଏ ସମୀକ୍ଷାର ପାଦ ପଛକୁ ଫେରିବନି।
ସମୀକ୍ଷା, ସମୀକ୍ଷା, ମୋ କଥା ଟିକେ ଶୁଣ। ସମୀକ୍ଷା, ସମୀକ୍ଷା, ତମକୁ ମୋ ନିୟମ। ସମୀକ୍ଷା, ତତେ ତ ମାନସ ଭାଇର ନିୟମ।
ଯେତେ ଚେଷ୍ଟା କଲେ ବି ତୋ ସତଟାକୁ ଲୁଚେଇ ପାରିବୁନି ଦିଦି। ମାନସ ଭାଇ ତୋ ସ୍ୱାମୀ ନୁହନ୍ତି।
ନାଇଁ, ମାନସ ମୋ ସ୍ୱାମୀ।
ମାନସ ଭାଇ ତୋ ସଂସାରକୁ ଜଗିଥିବା ଗୋଟେ ପାଳ ଭୂତ। ସତ କହ ଦିଦି, ତୋ ସ୍ୱାମୀ କିଏ? ତୋ ମଥାର ସିନ୍ଦୁର କୋଉ ସ୍ୱାମୀର? ତୋ ପେଟରେ ବଢୁଥିବା ଛୁଆର ବାପା କିଏ?
ମୁଁ ସତ କହୁଛି, ମାନସ ହଉଛନ୍ତି ମୋ ସ୍ୱାମୀ।
ସତ କହ ଦିଦି, ତୋ ସ୍ୱାମୀ ମାନସ ଭାଇ ନା ଆଉ କିଏ? ସତ କହ ଦିଦି, ତତେ ମୋ ନିୟମ।
ମୁଁ କହୁଛି ଶୁଣ, ସମୀକ୍ଷାର ସ୍ୱାମୀ ଜଗା।
ଜଗା?
ହଁ, ଜଗା।
ମୁଁ ସେ ଜଗାକୁ ଖୋଜି ବାହାର କରିବି। ବାବାଙ୍କୁ ଏ ଦୁନିଆକୁ ସମସ୍ତଙ୍କୁ ଦେଖେଇଦେବି ମୋ ଦିଦିର ସ୍ୱାମୀ ଜଗା। ଏ ଦିଦି, ସେ ଜଗା ଯେମିତି ତୋ ଜୀବନକୁ ବର୍ବାଦ କରିଦେଇଛି, ମୁଁ ସେମିତି ତା ଜୀବନକୁ ବର୍ବାଦ କରିଦେବି।
I know. ମୋ କଥା ଟିକେ ଶୁଣ।
ବର୍ବାଦ କରିଦେବି ମୁଁ।
ଆରେ ପ୍ରତୀକ୍ଷା, ଆରେ ଶୁଣିଯା, ମୋ କଥା ଟିକେ ଶୁଣିଯା, ସେ ଭୁଲ କର ନା। ମାନସ ଭାଇ, କଣ ଦରକାର ଥିଲା ସତ କଥା କହିଦେବାକୁ?
ଏ ସମୀକ୍ଷା, ଆକାଶରୁ ମେଘ ଖସୁଛି ମାନେ ପବନ ସେ ମେଘକୁ ଯେତେ ଜୋରରେ ଉଡ଼େଇ ଦେଲେ ବି ସେ କୋଉଠି ନା କୋଉଠି ନିଶ୍ଚୟ ମାଟି ଛୁଇଁବ।
ସେ ମୁଁ ଏବେ କଣ କରିବି?
ତମକୁ ପ୍ରତୀକ୍ଷାର ଏନଗେଜମେଣ୍ଟକୁ ଯିବାକୁ ପଡ଼ିବ।
ଠିକ ଅଛି, ମୁଁ ତ ଯିବି, ହେଲେ ମୁଁ ଏକା ଯିବିନି, ତମକୁ ସାଥିରେ ନେଇକି ଯିବି।
ଓକେ।